ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମେ ମାସର ରାଶିଫଳ ସମ୍ବନ୍ଧରେ। ମେ ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ସେ ସମ୍ବନ୍ଧରେ ମୁଁ ଚାରୋଟି ଭାଗରେ ଜଣାଇବି। ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଜଣାଇବି ମେଷ, ବୃଷ ଓ ମିଥୁନ ରାଶିର ରାଶିଫଳ ସମ୍ବନ୍ଧରେ। ତେବେ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ମାସର ରାଶିଫଳ, ମାସିକ ରାଶିଫଳ ଏବଂ ବିଭିନ୍ନ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ବନ୍ଧରେ। ମେଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହୁଛି ମେ ମାସଟି, ସେ ସମ୍ବନ୍ଧରେ ଆଲୋଚନା କରିବା। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ମେ ମାସଟି ସାମାନ୍ୟ ଚିନ୍ତାଜନକ ରହିବ। କିଛିଟା ଅନାବଶ୍ୟକ କାର୍ଯ୍ୟରେ ହସ୍ତକ୍ଷେପ କରି ଆପଣଙ୍କର ଚିନ୍ତା ବୃଦ୍ଧି ପାଇପାରେ। ଧନାଭାବ ଦେଖାଦେବ ନାହିଁ। ଧନ କ୍ଷେତ୍ରରେ ଆପଣ ଉନ୍ନତି କରିବେ ସତ, କିନ୍ତୁ କିଛିଟା କ୍ଷେତ୍ରରେ ବ୍ୟୟ ମଧ୍ୟ ଅଧିକ ହେଉଛି। ଏହି ମାସରେ କୌଣସି ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ। ସମ୍ପର୍କ ଯୋଡ଼ି ହେବା ଫଳରେ ଆପଣଙ୍କର ମନ ଆନନ୍ଦିତ ରହିବ। କିଛି ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଲାଭ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଏହି ମାସରେ ମେଷ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଦେଖାଦେଇପାରେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମାସରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନଙ୍କର ଏହି ମାସରେ ସାମାନ୍ୟ ପରିଶ୍ରମ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ମେ ମାସରେ କିଛିଟା ଖର୍ଚ୍ଚରେ ବୃଦ୍ଧି ହେତୁ ଆର୍ଥିକ ଅବସ୍ଥା ଚିନ୍ତାଜନକ ରହିବ। ଏହି ମାସରେ ଆପଣଙ୍କ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ବ୍ୟୟ ଅଧିକ ହେଉଛି, ଯେପରିକି ପରିବାର ପ୍ରିୟଜନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ବ୍ୟୟ ଅଧିକ ହୋଇପାରେ, ନଚେତ ଆପଣଙ୍କର କିଛି ଯାନବାହନ ଜନିତ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ଏହି ମାସରେ ଆପଣ ଯାନବାହନ ଚଳାଚଳ ଠାରୁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର କିଛିଟା ଦୁର୍ଘଟଣା ଜନିତ ଭୟ ମଧ୍ୟ ରହିଛି। ଏହି ମାସରେ ଆପଣଙ୍କର ବ୍ୟୟ ଯେପରି ଜଣାଇଛି ଅଧିକ ହେବ, ସେଥିପାଇଁ ସତର୍କ ପ୍ରଥମରୁ ହିଁ ରୁହନ୍ତୁ। ଏହି ମାସରେ ଆପଣଙ୍କୁ ଅଯଥା ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବାର ସମ୍ଭାବନା ବହୁ ଅଧିକ ରହିଛି। ଏହି ମାସରେ ଆପଣଙ୍କର ପାରିବାରିକ ଶାନ୍ତି ଅବ୍ୟାହତ ରହିଲେ ମଧ୍ୟ ଦୂର ସମ୍ପର୍କୀୟ କୌଣସି ବନ୍ଧୁଙ୍କ ସହିତ ତିକ୍ତତା, ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ଯାହା ହେତୁ ସାମାନ୍ୟ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ଘଟିପାରେ। ବୃଷ ରାଶିଜାତ ବ୍ୟବସାୟୀମାନଙ୍କର ଏହି ମାସରେ ଲାଭର ସମ୍ଭାବନା କମ୍ ରହିଛି। ଏହି ମାସରେ ଆପଣଙ୍କୁ କ୍ଷତିର ସମ୍ମୁଖୀନ ନହେଲେ ମଧ୍ୟ ଲାଭ ଆଶାନୁରୂପ ହେବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ସାମାନ୍ୟ ଉଦ୍ବେଗଜନକ ଅବସ୍ଥାରେ ରହିବେ, ପାଠପଢ଼ାରେ ବ୍ୟାଘାତ ଘଟିବ ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ମେ ମାସରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଏହି ମାସରେ ମିଥୁନ ରାଶିଜାତ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସାମାନ୍ୟ ଅବ୍ୟାହତ ଲାଭ କରିବେ। ସାମାନ୍ୟ ମନ ଆନନ୍ଦିତ ରହିବ। ଭ୍ରମଣ ଜନିତ ସୁଖ ଲାଭ କରିବେ। ପରିବାର ପ୍ରିୟଜନମାନଙ୍କ ସହିତ ଅଧିକ ସମୟ ଅତିବାହିତ କରି ମନ ଆନନ୍ଦିତ ରହିବ। ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ ସୁଫଳ ମଧ୍ୟ ଲାଭ ହୋଇପାରେ। ଆର୍ଥିକ ସମସ୍ୟା କିଛିଟା ବ୍ୟତିବ୍ୟସ୍ତ କରିପାରେ ତଥା ଏହି ମାସରେ ଆପଣଙ୍କର ସବୁ ଦିଗରୁ ଦେଖିବାକୁ ଗଲେ ସବୁ ଉନ୍ନତି କଲେ ମଧ୍ୟ ଆପଣଙ୍କର ପରିବାରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କ ମନ ଭାରାକ୍ରାନ୍ତ ରହିବ। ଏହି ମାସରେ ଆପଣ ଅନେକ ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଆପଣଙ୍କୁ ଏହି ମାସରେ କିଛିଟା ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି ଏବଂ କିଛି ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଏହି ମାସରେ ଆପଣଙ୍କୁ ନୂତନ ସ୍ଥାନ ଭ୍ରମଣର ସମ୍ଭାବନା ସୃଷ୍ଟି ହେବ। ନୂତନ ସ୍ଥାନ ଭ୍ରମଣର ସୁଯୋଗ ଲାଭ ହେବ। ମନ ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟର ଅହେତୁକ ଉନ୍ନତି ଲାଭ ହେବ ତଥା ଏହି ମାସରେ ସବୁ ପ୍ରକାର ଉନ୍ନତିରେ ଥାଇ ମଧ୍ୟ ଆପଣଙ୍କର ମନ ବିଚଳିତ ରହିବ, ଯାହାଫଳରେ ଆପଣ ସବୁ ଆନନ୍ଦ ଉତ୍ସବକୁ ସଠିକ ଭାବରେ ଉପଭୋଗ କରିବାରେ ସମର୍ଥ ହେବେ ନାହିଁ। ଏହି ମାସରେ ମିଥୁନ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଉନ୍ନତି ଲାଭ ହେବ। ବ୍ୟବସାୟୀମାନଙ୍କର ଉନ୍ନତି ତ ହେବ ଏବଂ ଲାଭ ମଧ୍ୟ ଆଶାନୁରୂପ ଆପଣଙ୍କର ବୃଦ୍ଧି ଘଟୁଛି। ଆଉ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ ତଥା ମହିଳା ତଥା ଏବଂ ଗୃହିଣୀମାନେ ଏ ମାସରେ ପରିବାର ପ୍ରିୟଜନମାନଙ୍କ ସହିତ ସୁଖରେ ସମୟ ଅତିବାହିତ କରିବେ। ମନ ଉଲ୍ଲସିତ ରହିବ, ମନ ଆନନ୍ଦିତ ରହିବ। ଏହା ଥିଲା ରାଶିଚକ୍ରର ପ୍ରଥମ ତିନୋଟି ରାଶି ମେଷ, ବୃଷ ଏବଂ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ ମେ ମାସ ନିମନ୍ତେ। ଏହିଭଳି ଆଗକୁ ଆପଣଙ୍କର ରାଶିର ରାଶିଫଳ ଜାଣିବା ପାଇଁ ତଥା ଅନ୍ୟ କୌଣସି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ନମସ୍କାର, ଶୁଭମ ଭବତୁ।